ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ପେପର୍ ୱାନ୍ର ଲାଙ୍ଗୁଏଜ୍ ୱାନ୍ ଯେଉଁ ଓଡ଼ିଆ ରହୁଛୁ, ଆପଣମାନେ ସମସ୍ତେ ହିଁ ଠିକ୍ କରିଥିବେ। ଆମେ ପେସେଜ୍ ନ ପଢ଼ି ଡାଇରେକ୍ଟ କ୍ୱେଶ୍ଚନ୍ ଆନ୍ସର୍ ହିଁ କରିବା। ବିଷାଦ କେଉଁ ସମାସ ଅଟେ? ତ ଏଇଟା ହେଇଯିବ ଦ୍ୱିଗୁ ସମାସ। 92 କ୍ୱେଶ୍ଚନ୍ କ'ଣ ଅଛି? ଶିକ୍ଷା ଉପରେ ଦୃଷ୍ଟାନ୍ତର ଉପଯୋଗିତା କିଏ ଅନୁଭବ କରିପାରେ? ୟାର ଆନ୍ସର୍ଟି ହେବ ଇତିହାସରେ ଆମେ ଯିବା, ପେସେଜରେ ଏହାର ଆନ୍ସର୍ ଅଛି। 93ରେ ଅଛି, ଅତୀତର ଜୟ ଉଲ୍ଲାସ କାହାର ଜୟ ଉଲ୍ଲାସରେ ପରିଣତ ହୋଇଥାଏ? ଏହାର ଆନ୍ସର୍ ମଧ୍ୟ ଜୀବନର ଉଲ୍ଲାସ ହେବ। ସେଇଭଳି 94ରେ ଚିନ୍ତାଶୀଳ ପାଠକ ସମୟ ସାମୟିକ ସମାଜର ପ୍ରତିବିମ୍ବିତ ଚିତ୍ର ଦେଖି କ'ଣ ଲାଭ କରିଥାନ୍ତି? ଏଇଟା ହେଇଯିବ ସମୁଚିତ। ସେହିପରି କାହା ଅପେକ୍ଷା ଦୃଷ୍ଟାନ୍ତ ଶିକ୍ଷା ଅଧିକ ଉପଯୋଗୀ? ଏହାର ମଧ୍ୟ ଆନ୍ସର୍ ଆମେ ଯିବା 3 ସହିତ 95ର ଉପଦେଶ। ଦେନ୍ ସେହିପରି ଇତିହାସ ବର୍ଣ୍ଣିତ ନିଜ ଜୀବନରେ ସକଳ ଚିତ୍ର କିଏ ଦେଖାଯାଏ? ତ ଏହାର ଆନ୍ସର୍ ଆମେ ଯିବା 96ରେ 4 ସହିତ ଚିନ୍ତାଶୀଳ ପାଠକ। ସେହିପରି 97ର କାହାର କାର୍ଯ୍ୟଧାରା ସତତ ଏକ? 97ର ଆମେ ଆନ୍ସର୍ ଯିବା 2 ସହିତ ପ୍ରାକୃତିକ ନିୟମର। ସେହିପରି 98, ଇତିହାସ ପାଠ ବେଳେ ଆମେ କିପରି ସାଧାରଣ ଭୂମିରେ ଉପସ୍ଥିତ ହେଇଥାଉ? ତ ଏଇଟା ହେଇଯିବ ଅଲକ୍ଷିତ ଭାବେ। ୟାର ଆନ୍ସର୍ ବି ଆପଣ ଆରାମସେ ଦେଖିପାରିବେ, ପ୍ୟାସେଜରେ ଅଛି, ମୁଁ ଏଇଟା ନିଜେ ବାହାର କରୁଛି। ଦେନ୍ 99ରେ ହେଇଯିବ ପ୍ରାକୃତିକର ବିପରୀତ ଶବ୍ଦ କ'ଣ? ଏଇଟା ତ କୃତ୍ରିମ ହିଁ ହେବ। ଦେନ୍ ଆମେ ନେକ୍ସଟ ପାର୍ଟକୁ ଯିବା। ତ ଏଇ ପାର୍ଟଟା ତ ସମସ୍ତେ ପଢ଼ିଥିବେ ଆମେ ଛୋଟବେଳୁ, ଯେଉଁ କଳାମାଣିକରେ କଳାମାଣିକ ବୋଲି କାହାକୁ ସମ୍ବୋଧନ କରାଯାଇଛି? ନୋ ଡାଉଟ୍ ଭଗବାନ ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରିଛନ୍ତି ମାତା ଯଶୋଦା କରିଛନ୍ତି। 101ରେ କେଉଁଥିପାଇଁ ମା ଯଶୋଦା ଉଦ୍ବିଗ୍ନ? ତ ୟାର ଆନ୍ସର୍ ହେଇଯିବ କ'ଣ? ଥକି ପଡ଼ିଲେ କୃଷ୍ଣ କେଉଁଠାରେ ଆଶ୍ରୟ ନେଇଥାନ୍ତି? 102ର ଆନ୍ସର୍ ଆମେ 1 ସହିତ ଯିବା, ଗଛ ତଳେ। ଶ୍ରୁତି ଶବ୍ଦର ଅର୍ଥ କ'ଣ? ଏହା ଆମେ 103ର ଆନ୍ସର୍ ଯିବା 4 ସହିତ କାନ। କାହାକୁ ଭୟ କରି କୃଷ୍ଣ ବଣକୁ ଯିବା ପାଇଁ ଡରିଥାନ୍ତି? ତ ନୋ ଡାଉଟ୍ ସମସ୍ତେ ଜାଣିଥିବେ, ଡାକିନୀ ମାନେ କ'ଣ? ଡାହାଣୀକୁ ଡରି ଶ୍ରୀକୃଷ୍ଣ ବଣକୁ ଯିବା ପାଇଁ ଡରୁଥିଲେ, ମାତା ଯଶୋଦାଙ୍କ କହିବା କଥା କି। ସେହିପରି 105ରେ ଆମେ ଦେଖିବା, କୃଷ୍ଣଙ୍କ ପାଦ କଥା ଚିନ୍ତା କରି ଯଶୋଦା କାହିଁକି ଚିନ୍ତିତ ହୋଇଛନ୍ତି? କାହିଁକି ନା କୋମଳ ପାଦ ତାଙ୍କ ଥିଲା ହେଇଛନ୍ତି। ତ ଏହା ଆମର ଥିଲା ପେସେଜର କ୍ୱେଶ୍ଚନ୍ ଆନ୍ସର୍। ଦେନ୍
ତ 106 ନମ୍ବର କ୍ୱେଶ୍ଚନ୍, ଏଇଥିରୁ ଆମର ପେଡ଼ାଗୋଜି ଷ୍ଟାର୍ଟ ହେଉଛୁ। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ଏଥିମଧ୍ୟରୁ କେଉଁଠି ପ୍ରାଥମିକ ସ୍ତରରେ ଲାଇବ୍ରେରୀ ବ୍ୟବହାର ସମ୍ପର୍କରେ ସତ୍ୟ ନୁହେଁ? ଲାଇବ୍ରେରୀକୁ କେବଳ ପୁସ୍ତକ ଗୋଦାମ ଭାବରେ ବିଚାର କରାନଯାଏ। କ'ଣ ସତ୍ୟ ନୁହେଁ ଆମେ ସେଇଟା ବାହାର କରିବା। ଦେଖ, ଏଠାରେ ଶିକ୍ଷକ ଏବଂ ବୟସ୍କ ବ୍ୟକ୍ତିମାନେ ପିଲାମାନଙ୍କର ପୁସ୍ତକ ପଠନ ପାଇଁ ମଡ଼େଲ ହୋଇପାରିବ, ନିହାତି ହେଇପାରିବ ଏଇଟା। ଲାଇବ୍ରେରୀରେ ପୁସ୍ତକକୁ ଉଚ୍ଚ ସ୍ୱରରେ ପଢ଼ାଯାଇପାରିବେ, ଏଇଟା ହୁଏ ନାହିଁ। ଲାଇବ୍ରେରୀରେ କଦାପି ପୁସ୍ତକକୁ ଉଚ୍ଚ ସ୍ୱରରେ ପଢ଼ାଯାଏ ନାହିଁ। ଶିକ୍ଷାର୍ଥୀ ଶିଶୁ ସାହିତ୍ୟର ବିଭିନ୍ନ ବିଭାଗ ସହିତ ପରିଚିତ ହୋଇପାରିବେ, ନିହାତି। ଅନେକ ପୁସ୍ତକ ପୂର୍ବ ଥିବାରୁ ଏହା ପ୍ରତ୍ୟେକ ତଥା ସଚଳ ପରିବେଶ ଭାବରେ ପୁସ୍ତକ ଗ୍ରହଣ କରାଯାଇପାରେ, ନିହାତି। ତେଣୁ ଏଇଟା ଆମେ ଯେଉଁଟା ସତ୍ୟ ନୁହେଁ କେଉଁଟା, ଆମେ 106 ନମ୍ବର ଅପସନ୍ ନମ୍ବର 2 ସହିତ ଆଗକୁ ଯିବା। 107 ନମ୍ବର କ୍ୱେଶ୍ଚନ୍, ଶିକ୍ଷାର୍ଥୀଙ୍କୁ ନିଜର ମାତୃଭାଷା ଓ ଭାଷା ଶିକ୍ଷାରେ ବ୍ୟବହାର କରିବାକୁ କେଉଁ ପଦ୍ଧତି ପ୍ରୋତ୍ସାହନ ଦେଇନଥାଏ? ତ ଏଇଟା ଟିକେ କନଫ୍ୟୁଜ୍ କ୍ୱେଶ୍ଚନ୍ ଅଛି। ପ୍ରତ୍ୟେକ ପଦ୍ଧତି ମାନେ କ'ଣ? ପିଲାମାନେ ଡାଇରେକ୍ଟଲି କାହା ସହିତ କଥା ହେଇକି ଶିଖିଥାନ୍ତି। ଆଉ ବାର୍ତ୍ତାଳାପ ପଦ୍ଧତି କ'ଣ ହେଉଛି? ପିଲାମାନେ ଆଉ କାହା ସହିତ କଥା ହେଇକି ଶିଖିଥାନ୍ତି ତାଙ୍କର ଭାଷା। ପ୍ରୋତ୍ସାହନ ଦେଇନଥାଏ। ତ ଆମେ ଯିବା ଏଇଟା 3 କି 2 ସହିତ କନଫ୍ୟୁଜ୍ ଅଛୁ। ମେ ବି ଏଇଟା ହେଇପାରେ ପ୍ରାକୃତିକ ପଦ୍ଧତି ହେଇପାରେ। ଦେନ୍ 108 ନମ୍ବର କ୍ୱେଶ୍ଚନ୍, ଅକ୍ଷର ଜ୍ଞାନ ହାସଲ ପାଇଁ ଏଥିମଧ୍ୟରୁ କେଉଁଠି ଆହରଣ କରିବାକୁ ପଡ଼ିବ? ଦେଖ, ଅକ୍ଷର ଜ୍ଞାନ, ଭାଷା ବୋଧକ୍ଷମତା ଓ ତାର ଡିକୋଡ଼ିଂ, ଏଇଟା ହେବ 108 1 ସହିତ ଆମେ ଆଗକୁ ଯିବା। 109 ନମ୍ବର କ୍ୱେଶ୍ଚନ୍, ଏକ ନିଜସ୍ୱ ସ୍ୱାଗତଯୋଗ୍ୟ ଏବଂ ଅମୁଦାୟକ ପରିବେଶ ସୃଷ୍ଟି କରିବା ପାଇଁ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର ଅଂଶଗ୍ରହଣ ସମ୍ପର୍କୀୟ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ NCF ଉତ୍ତମ ଭାବରେ କରାଯାଇପାରେ ଯଦି। ଦେଖ, ଏଇଟା ତ କଦାପି ହେବ ନାହିଁ। ଗୃହ କାର୍ଯ୍ୟ ଦେବା ଫଳରେ ଯାହାଫଳରେ ସେମାନେ ଅତ୍ୟଧିକ ଗରମରେ ବାହାରେ କାର୍ଯ୍ୟ କରିପାରିବେ ନାହିଁ, ଛାଡ଼ନ୍ତୁ। ଏହା ରଙ୍ଗୀନ ପରିବେଶ ନିମନ୍ତେ ଶ୍ରେଣୀ କକ୍ଷକୁ ସଜାଇବା, ଏଇଟା ଟିକେ ଚଳିବ। 1 ନମ୍ବର ଯଦି ଦେଖିବା, ବିକାଶର ବିଭିନ୍ନ ଦିଗକୁ ପିଲାମାନଙ୍କ କାର୍ଯ୍ୟ ପ୍ରଦର୍ଶନ। ଅପସନ୍ ନମ୍ବର 4କୁ ଦେଖିବା ଯଦି ଆମେ, ଶିକ୍ଷାର୍ଥୀଙ୍କର ସୁନ୍ଦର ସ୍ୱାସ୍ଥ୍ୟ ଓ ସୁସ୍ଥ ଜୀବନ ଉପରେ ଗୁରୁତ୍ୱ ଦେବା, ଏଇଟା ବି ଚଳିବ। ମାତ୍ର ଯଦି ଆମେ ଦେଖିବା, NCF ସବୁବେଳେ କହିଥାଏ ଯେମିତି ପିଲାଙ୍କର ସବୁ ଦିଗ, ବିଭିନ୍ନ ଦିଗ ପିଲାଙ୍କ କାର୍ଯ୍ୟ ପ୍ରଦର୍ଶନ କରାଇବା।
ତ 109ର କ୍ୱେଶ୍ଚନ୍ର ଆନ୍ସର୍ ଆମେ ଏକ ସହିତ ଆଗକୁ ଯିବା। ବିକାଶର ବିଭିନ୍ନ ଦିଗ ପିଲାମାନଙ୍କର କାର୍ଯ୍ୟ ପ୍ରଦର୍ଶନ କରାଇବା। ତ ବାସ୍ତବିକ ଜୀବନ ପ୍ରସଙ୍ଗରେ କେଉଁ ପଦ୍ଧତି ଶିକ୍ଷାର୍ଥୀଙ୍କୁ ତାଙ୍କର ମୁଖ୍ୟ ଲକ୍ଷ୍ୟ ଆଡ଼କୁ ଆଗେଇବାରେ ସହାୟକ ହୋଇଥାଏ? ଗୋଟିଏ ପଦ୍ଧତିରେ ଆମେ ଆଗକୁ ଯିବା, ଯୋଗାଯୋଗ ଓ ବାର୍ତ୍ତାଳାପ ପଦ୍ଧତି। କାହିଁକିନା ସେ ଯୋଗାଯୋଗ ବାର୍ତ୍ତାଳାପ କରିପାରିଲେ ସେ ଆଗକୁ ତାର ଲୋକ ସମ୍ପର୍କ ହିଁ ବଢ଼ିପାରିବ। 111 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ଜଣେ ପଞ୍ଚମ ଶ୍ରେଣୀର ପଢ଼ୁଥିବା ଛାତ୍ର କହନ୍ତି, ମୁଁ ଶିକ୍ଷକଙ୍କୁ ମୋର କାମ ପୂର୍ଣ୍ଣ କରିଦେବା ପୂର୍ବରୁ ତା'ର ସଠିକତା ଜାଣିବା ପାଇଁ ଆଉ ଥରେ ଦେଖିନିଏ। ଶିକ୍ଷାର୍ଥୀ ଲିଖନର କେଉଁ ସ୍ତରରେ ଅଛନ୍ତି? ଏଇଟା ପୁନର୍ଲିଖନ କଦାପି ହେବନି। ଭ୍ରମ ସଂଶୋଧନ ଏଇଥିପାଇଁ ହେବନି, ଯଦି ସେ ଭ୍ରମ ସଂଶୋଧନ କରିପାରିଥାନ୍ତା ତ ଟିଚରର ଆବଶ୍ୟକତା ପଡ଼ିନଥାନ୍ତା। ତ ଲିଖନ ତ ସେ କରୁଛି ଅଲରେଡ଼ି। ତ ଆକଳନ, ଆକଳନ ମାନେ କ'ଣ? ଶେଷ ଆକଳନ ହେବ। ସେ ଆଉ ଥରେ ଟ୍ରାଏ କରୁଛି କି ମୋର କିଛି ଭୁଲ ଅଛି କି ନାହିଁ, ସେ ଚେକ୍ କରିବା ପାଇଁ ଶେଷ ଆକଳନଟା ଯିବ। 111 ନମ୍ବର ଆମେ ଅପସନ୍ 2 ସହିତ ଆଗକୁ ଯିବା। 112 ନମ୍ବର, ତୃତୀୟ ଶ୍ରେଣୀ ପିଲାଙ୍କୁ ପଢ଼ାଉଥିବା ଜଣେ ଶିକ୍ଷକ ଶ୍ରେଣୀ କକ୍ଷରେ ଏକ ପଠନ ଭାଗ ରଖିବାକୁ ଚାହାନ୍ତି। ପିଲାଙ୍କ ପୁସ୍ତକ ବାଛିବାର ଏଥିମଧ୍ୟରୁ କେଉଁ ଉପଦେଶକୁ ସେ ମୁଖ୍ୟ ଭାବି ବିଚାର କରିବେ? ତ ଫାର୍ଷ୍ଟ କଥା, ୟାର ଆନ୍ସର୍ ଆମେ ଦେଖିବା କି ତୃତୀୟ ଶ୍ରେଣୀର ପିଲାଙ୍କ ପାଠ୍ୟଖସଡ଼ା ପଠନ ନିମନ୍ତେ ଧାର୍ଯ୍ୟ ଲକ୍ଷ୍ୟ ସାଧନ ଉପଯୋଗୀ ସେ ପୁସ୍ତକ ଗୁଡ଼ିକ କି ନାହିଁ। 113 ନମ୍ବର କ୍ୱେଶ୍ଚନ୍, ନିଜର ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ଶିକ୍ଷକ ବିଭିନ୍ନ ପ୍ରକାର ଶିକ୍ଷା ଶିକ୍ଷଣ ସାମଗ୍ରୀ ସଂଗ୍ରହ କଲେ। ଏଥିମଧ୍ୟରୁ କେଉଁଠି ଉପଯୁକ୍ତ ସାମଗ୍ରୀ ନୁହେଁ ଶିକ୍ଷା ଶିକ୍ଷଣ ନିମନ୍ତେ? ତ ସାମଗ୍ରୀ ସ୍ଥାନୀୟ ପ୍ରସ୍ତୁତିକରଣ ହୋଇଥିବ, ସେ ଅଞ୍ଚଳ ମିଳୁଥିବ, ଏଇଟା ତ ଠିକ୍। ଆମକୁ ଖୋଜିବାର ଅଛି କେଉଁଠି ନୁହେଁ। ତ ସାମଗ୍ରୀ ପିଲାଙ୍କ ଦ୍ୱାରା ହିଁ ନିର୍ବାଚିତ ହୋଇଥିବ ଓ ତାହା ମସୃଣ ନ ହୋଇ ଖଦଖଦଡ଼ିଆ ହେବା ଉଚିତ। ସାମଗ୍ରୀ ଶିକ୍ଷାର୍ଥୀଙ୍କ ବୟସ ଅନୁଯାୟୀ ଆକର୍ଷଣ ହେବା ଉଚିତ, ଏଟା ଠିକ୍ ଅଛି। ଶିକ୍ଷାର୍ଥୀ ସଂଗୃହୀତ ସାମଗ୍ରୀ ପ୍ରତି ଆକର୍ଷିତ ହେବେ ଓ ତାର ଗବେଷଣା କରିବା ମନ ବଳାଇବେ, ଏଇଟା ତ ଠିକ୍। ଯେହେତୁ ମସୃଣ ହୋଇ ଖଦଖଦଡ଼ିଆ ହେବ, ତେଣୁ ଏଇଟା କ୍ୟାନସେଲ୍ ହେଇଯିବ, ଏଇଟା।
ନେକ୍ସଟ ଆସିଲା 114 ନମ୍ବର କ୍ୱେଶ୍ଚନ୍। ତୃତୀୟ ଶ୍ରେଣୀ ପିଲାଙ୍କୁ ପଢ଼ାଉଥିବା ଜଣେ ଶିକ୍ଷକ ତାଙ୍କର ଶିକ୍ଷାର୍ଥୀଙ୍କୁ ନିଜର ସହପାଠୀଙ୍କୁ ପାରିବ କି ଉଦାହରଣ ପହଞ୍ଚି ପାରିବ କି ଶବ୍ଦ ବ୍ୟବହାର କରି ପାଞ୍ଚଟି ପ୍ରଶ୍ନ ପଚାରିବାକୁ କହିଲେ। ଏ ପ୍ରକାର କାର୍ଯ୍ୟକୁ କ'ଣ କୁହାଯାଏ ବା କ'ଣ କେଉଁ ପ୍ରକାର କାର୍ଯ୍ୟ କୁହାଯାଏ? ଫାର୍ଷ୍ଟ କଥା, ଆମେ ଯଦି ଟୁ ପାଖକୁ ଆସିବା, ନିଷ୍କ୍ରିୟ କଦାପି ହେବନି, କାହିଁକିନା ସକ୍ରିୟ ହେଇଥାନ୍ତି ପିଲାମାନେ। ନିୟମିତ ମୌଖିକ ଅଭ୍ୟାସ ନିୟମିତ ଅଛି ମାନେ ହେବ ନାହିଁ। ଅଭ୍ୟାସ ଭିତରେ ଡ୍ରିଲ୍ ହେଇଯାଉଛି, ହେବ ନାହିଁ। ମୌଖିକ ଅନର୍ବତ ଅଭ୍ୟାସ, ଏଟା ବି ହେବ ନାହିଁ। ହେବ ମୁକ୍ତ ପଠନ। 114 ନମ୍ବର ଏକ ସହିତ ଆଗକୁ ଯିବା। ଅକ୍ଷର ଶିକ୍ଷଣ ପଦ୍ଧତିରେ ଅକ୍ଷର ଓ ଧ୍ୱନି ମଧ୍ୟରେ ସମ୍ପର୍କ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏହାର ଆନ୍ସର୍ ହେବ 115 ନମ୍ବର 2, ଧ୍ୱନି ସମ୍ବନ୍ଧୀୟ ନିର୍ଦ୍ଦେଶ। 116 ନମ୍ବର କ୍ୱେଶ୍ଚନ୍, ବ୍ୟାକରଣକୁ ଫଳପ୍ରଦ କରି ପଢ଼ାଇବାରେ ଏଗୁଡ଼ିକ ମଧ୍ୟରୁ କେଉଁଠି ଠିକ୍ ପଦ୍ଧତି ନୁହେଁ? ଫାର୍ଷ୍ଟ ଅପସନ୍ ହେବ ବାର୍ତ୍ତାଳାପର ଅଭ୍ୟାସ କରାଏ। ହଁ, ମୁଁ ନିୟମ ମନେ ରଖି ବ୍ୟାକରଣ ଶିକ୍ଷା ପଦ୍ଧତି ଶିଖାଏ। ପଦ୍ଧତି ନୁହେଁ କହିଛି, ନିୟମ ମନେ ରଖିବା ପାଇଁ ପଡ଼ିବ ନାହିଁ। ବାସ୍ତବ ବାର୍ତ୍ତାଳାପ ଉପସ୍ଥାପନ କରେ, ବାସ୍ତବ ବାର୍ତ୍ତାଳାପ ଉପସ୍ଥାପନ କରେ, ଠିକ୍ ଅଛି। ବ୍ୟାକରଣ ପ୍ରକୃତ ନିୟମକୁ ଲୋପ କରେ, ଠିକ୍ ଅଛି। ଏଇଟା ହେବ ନାହିଁ। ଯଦି ଆମେ ଦେଖିବା 116 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ 2। ଦେନ୍ 117 ନମ୍ବର ଆସିବ, ପ୍ରାରମ୍ଭ ଅବସ୍ଥାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରିବାରେ ବ୍ୟବହୃତ ରୀତି ଭାବରେ ଏଥିମଧ୍ୟରୁ କେଉଁଠି ଉପଯୁକ୍ତ ନୁହେଁ? ବାସ୍ତବ ରୀତି ହେବ, ପାଠ୍ୟଖସଡ଼ା ନୀତି ହେବ, ଯାନ୍ତ୍ରିକ ନୀତି ହେବ ନାହିଁ, ଉପସ୍ଥାନ ରୀତି ହେବ। ତେଣୁ 117 ନମ୍ବରର ଆନ୍ସର୍ ଆମେ 2 ସହିତ ଆଗକୁ ଯିବା। ପିଲାମାନେ ପ୍ରାରମ୍ଭିକ ସ୍ତରରେ ଶିକ୍ଷଣ ସମୟରେ କେଉଁ କାର୍ଯ୍ୟ ଅପେକ୍ଷା ନିମଗ୍ନ ରୁହନ୍ତି? ତ ସେମାନେ ନୋଟବୁକ୍ରେ ଅକ୍ଷର ଖୋଜି ବାରମ୍ବାର ଲେଖନ୍ତି ନା। ତାପରେ ସେମାନଙ୍କର ମୋଟର ସ୍କିଲ୍ ଦେଖନ୍ତୁ, ଏଇ ମୋଟର ସ୍କିଲ୍ ଯାଉଛି ଗ୍ରସ୍ ମୋଟର, ଗୋଟେ ଆସୁଛି ଗ୍ରସ୍ ମୋଟର, ଆଉ ଗୋଟେ ଆସୁଛି ଫାଇନ୍ ମୋଟର। କଲମ ଲେଖିବା ଆରମ୍ଭ ପାଖରୁ ଚାଲିବା, ବୁଲିବା, ଖେଳିବା ପର୍ଯ୍ୟନ୍ତ ଯାଉଛି ତାଙ୍କ ମୋଟର ସ୍କିଲ୍, ଗ୍ରସ୍ ଫାଇନ୍ ମୋଟରରେ। ସେମାନେ ଶିକ୍ଷକଙ୍କ ସହିତ ମିଳିମିଶି ଗୀତ ଗାଆନ୍ତି ନା। ସେମାନେ ବିଭିନ୍ନ ଜ୍ଞାନ ସହିତ ହସ୍ତର ବିନିଯୋଗ କରିଥାନ୍ତି ତ କରିଥାନ୍ତି, କିନ୍ତୁ ମୋଟର ସ୍କିଲ୍ ସବୁ ପ୍ରକାର ଜ୍ଞାନର ସବୁ ପ୍ରକାର ସ୍କିଲ୍ ପଳେଇ ଆସେ। ତେଣୁ 118 ନମ୍ବର 2 ସହିତ ଆଗକୁ ଯିବା। ଏଗୁଡ଼ିକ ମଧ୍ୟରୁ କେଉଁ ମନ୍ତବ୍ୟ ବାକ୍ୟଟି ନିମ୍ନୋକ୍ତ ପ୍ରଯୁଜ୍ୟ ନୁହେଁ? ବାକ୍ୟଟି ହେଲା, ରାଇମସ୍ ଗୀତ ଓ ଆବୃତ୍ତି ଶିଶୁଙ୍କର ପାଇଁ ସହାୟକ ହୋଇଥାଏ। ଉଚ୍ଚାରଣ ଅଭ୍ୟାସ ନାହିଁ। ବାକ୍ୟର ପ୍ରକାଶ ଏବଂ ମେଳ କରିବାର ଜ୍ଞାନ ବୃଦ୍ଧି, ଏଇଟା ହିଁ ହେବ। ଶବ୍ଦ ଜ୍ଞାନର ପରିସର ବୃଦ୍ଧି ନାହିଁ। ଶବ୍ଦ ବାକ୍ୟର ମନେ ରଖିବା, ମନେ ରଖିବା ତ କଦାପି ହେବ ନାହିଁ। ଦେନ୍ ଆସିବା, ଶିକ୍ଷକ ପିଲାମାନଙ୍କୁ ସେମାନଙ୍କର ନୋଟବୁକ୍କୁ ଦୁଇ ଜଣ ମଧ୍ୟରେ ଅଦଳ ବଦଳ କରି ଆଉ ଜଣଙ୍କର ଲେଖା ଦେଖିବାକୁ କହିଲେ। ଏ ପ୍ରକାର କାର୍ଯ୍ୟର ଉଦ୍ଦେଶ୍ୟ କ'ଣ ଥିଲା? ଦେଖନ୍ତୁ, ଗଠନାତ୍ମକ ଦିଗରେ ନିୟନ୍ତ୍ରଣ କରିବା ଅଭ୍ୟାସ କରାଏ, ଠିକ୍ ଅଛି। ଫର୍ମାଟିଭ୍ ଯେଉଁ ଆସୁଛି ଆପଣଙ୍କ ଗଠନାତ୍ମକ। ତାପରେ ଆଉ ଜଣଙ୍କ ଦ୍ୱାରା ଠିକ୍ କରିବାର କୌଶଳ ବିକାଶ କରିଥାଏ, ଠିକ୍ ହେବ ଯେ, ବାକି ଏତେ ପରସେଣ୍ଟ ଠିକ୍ ଆସୁନାହିଁ। ବିସ୍ତୃତ ପଠନ ଅଭ୍ୟାସର ସୁଯୋଗ ଦେବା ନାହିଁ। ନୂତନ ଶବ୍ଦ ବ୍ୟବହାର ନାହିଁ। ତ ଏଇଟା ଆମର ହେବ ଗଠନାତ୍ମକ। ତ thank you guys. ଯଦି କିଛି ଭୁଲ ହେଇଥିବ, କମେଣ୍ଟରେ ଜଣାଇ ପାରିବେ ଆପଣ।